ଇଏ ସାହୁକାର, ସାହୁକାର କିଏ? ଇଏ ସାହୁକାର।
ଆଜି ଠାକୁରଙ୍କର ଯୋଉ କାମ ହଉଛି, ଏଥିରେ କୁନା ବାବୁ, ଆମର ଏ ବାବୁ ଦି ଜଣ ମିଶିକି ଏ କାଳ ମଜୁରୀ 150 ଟଙ୍କା, 150, 150, 300, 300, 300, 600।
ବେଶୀ ହେଇଗଲା।
600 ହେଲେ ତମେ ଦବ 600, ସିଏ ଦେବେ 600।
1200 ଠିକା ନେଇକି ରଖି ପଳେଇବା।
ହଁ। ତାପରେ ସର୍କସ ଆସିବ, ଆମେ ସର୍କସ ଦେଖିବୁ।
1000 ଦିଆହବ।
1000 ଦବ। ହଉ, ଯାହା ହଉ, ଆମ ମନକୁ ଖୁସି ରେ ସେ 1000 କହିଲେ, ମାରତାଳି। 1000 କହିଲେ, ଇଏ ହୁଳହୁଳି ପକେଇଲ। କରିବ, ଭଲ କି ରହିବ, ଭଲ କି ତଳି ଭାଙ୍ଗିବ, ହେଲା ଚାଲ। ଖମାରି ରୋଇଦେଲୁ, ରୋଇଦେଲୁ।
ହଁ, ତଳି ଭାଙ୍ଗିଦେଲ। ଦେଖି ଦେଖି କେମିତି ତଳି ଭାଙ୍ଗିଛ ସବୁ। ଏ ଚେର ନାହିଁ।
ଆଗରୁ ଯୋଉ ବର୍ଷା ହେଇଯାଇଛି, ଏ ନାହାଳି ଯାଇଛି।
ହଁ। ନାହାଳି ଯାଇଛି।
ଆମେ ଆଙ୍ଗୁଠି ମାରିକି ଭଲ କି ପୋତିବୁ।
ଭଲ କିରି ପୋତିବ ତ? ଓହୋ, ଚେର ନଥିଲେ ବି ସେ ଠାକୁରଙ୍କ ମହିମାରେ ହେଇଯିବ। ହଁ। ହଁ। ଏଇଠି ସେ ଭଗବାନଙ୍କ ମହିମାରେ ହେଇଯିବ ଗଛ ନା ନାଇଁ? ଏଇଆ କହୁଛ ତ? ହଁ, ଏମିତି ହେଲେ ରହିଦିଅ। ତଳି ଖେଳେଇ ଦବ।
ହେଇଯାଇଛି।
ବାଜା ବନ୍ଦ କରେ। ହଁ ଭାଇମାନେ, ମା ମାଉସୀ ମାନେ, ମା ଡିସ୍କୋ ଭାଇମାନେ, ଏମିତି ଆପଣଙ୍କ ଗାଁରେ ସବୁ ଧାନ ରହୁଛନ୍ତି?
ଆଉ କେମିତି କୁହ?
କେମିତି ରହୁଛନ୍ତି?
କେମିତି ମତେ କୁହ।
ମୁଁ କହୁଛି ଶୁଣ।
ହଁ।
ବାଜା ବାଜୁଥିବ, ହୁଳହୁଳି ପଡୁଥିବ, ହରିବୋଲ ପଡୁଥିବ, ଗୀତ ଗାଉଥିବେ, ତାପରେ ଧାନ ରୁଆ ଚାଲିଥିବ, ତାପରେ ମୁଁ ତମ ପଛରେ ଥାଇକି ଡିସ୍କୋ ଡ୍ୟାନ୍ସ ମାରୁଥିବି।
ଆଉ ହୁଳା ଉପରେ ଥାଇକି ଏପଟେ ଗଡି ପଡୁଥିବ, ଉଠି ପଡୁଥିବ।
ତାପରେ ତ ଯାହା ହବ।
ମଦ ତ ପିଇଛ, ଗଡ଼ିଯା, ଉଠିଯା, ଯାହା ହଉଛ।
ହଁ, ଚାଲ।
ଭଲ କିରି ହୁଳହୁଳି ପକେଇବ, ସରୁ ସରୁ ବୁନ୍ଦିଆ କରି ବସ ଲଗେଇବ। ହାଇବ୍ରିଡ ଧାନ ନା, ମୋଟା ବୁନ୍ଦିଆ କରିବନି। କଥା ହଉଥିଲା ତ, ମଦ ପିଇକି ଆସୁଛ।
ନହେଲେ କ୍ୟାମେରା।
ସରୁ ସରୁ ବୁନ୍ଦିଆ ବସେଇବ, ହାଇବ୍ରିଡ ଧାନ। କୁନା ବାବୁଙ୍କର ବିଲଟା ଆଗ ରହିଦବା, ତାପରେ ଗୋପାଳ ବାବୁଙ୍କ ବିଲ ରହିବା। ହଁ।
ଗୋପାଳଙ୍କର ଢେପା ବିଲ ରହିବା।
ହଁ, ତାଙ୍କ ଢିପ ବିଲଟା ରହିବା, ହେଲା।
ଭାଙ୍ଗିଲି କଦମ୍ବ ପ୍ରଥମେ ବନ୍ଦିଲି ସୁରେଇ ଦେଉଳ
ପୁରୀ ଦେଉଳ ଏବେ
ମାଣ୍ଡିଆ ମିଶୁ ସରୁ ସରୁ କରି ବନ୍ଦିଆ ବସୁ, ବନ୍ଦିଆ ବସୁ ଏକ ସାହୁ ସୁନ୍ଦର ଦିଶୁ।
ଆମକୁ ତ ତୁଟେଇଥିଲେ, ମଜୁରୀ ଦେଇଦେବେ।
ଡାକ, ମଜୁରୀ ଦେବେ ଆମର।
ତମେ ଡାକି ଧରିକି ଆସ। ଗୋପାଳ ବାବୁ କୁଆଡେ ଗଲା? କୁନା ବାବୁ, କୁନା ବାବୁ, ଗୋପାଳ ବାବୁ, କୋଉଠି ଅଛ? ଆମ ମଜୁରୀ ଦେଇକି ଆମେ ପଳେଇ ଯିବୁ। ସେପଟେ ଆମର ପିଲାମାନେ କାନ୍ଦିଲେଣି ଘରେ। ପିଲା କାନ୍ଦିଲେଣି, କ୍ଷୀର ଦେଇକି ଆସିଥିଲୁ।
ଆଜ୍ଞା, ଇଆଡ଼େ ଶୁଣନ୍ତୁ। ହଁ ଭାଇ, ମୋର ଡିସ୍କୋ ଭାଇମାନେ ଓ ମା ମାଉସୀ ମାନେ ପଳେଇଲେଣି। ଆଉ ପଳେଇଲେଣି ବୋଲି ପଳେଇବା, ଆଉ କଣ?
ଦେখ, ପାଇଗଲ ପଇସା। ନାଇଁ, ବାକିରେ ନେଇ।
ଏ ତ ଆରେ କୁଆଡ଼େ ଆସିଛ? ମେଳା ସେବା କରି। ମେଳା କଣ କହିଲେ ଜାଣିଛ? ଠାକୁର ଘର ଚେୟାର ତିକ ଭାଙ୍ଗିଗଲାଣି, ଜାଣିଲେ କି? ଚେୟାର ଗୋଟେ ସେଟ୍ ସଜ କରିବାକୁ, ତିଆରି କରିବାକୁ ପଡିବ। କାହିଁକିନା ଠାକୁର ଘର ପଇସା ଅଭାବ, ଜାଣିଲେ କି? ଗୋଟିଏ ତା ଦଣ୍ଡ ପଇଲା, ଚେୟାର ସେଟ୍ ତିଆରି କରିବାକୁ ପଡିବ। ହଉ ଚାଲୁ।
ହେଇଗଲା।
ଆମର ରାଇମଣ ସର୍କସ ଆସୁଛି, ବହୁତ ଦୂରରୁ ଆସୁଛନ୍ତି। ମୁଁ ସିନେମା ହଲଟି ଥିଲି, ରାଇମଣ ସର୍କସ ବାଲା ମତେ ଭେଟ ହେଇଗଲେ। ସେ କହିଲେ, ଏଠି ବାବା ନୀଳକଣ୍ଠେଶ୍ୱର ଅଛନ୍ତି କି? ମତେ ପଚାରିଲେ ତ ମୁଁ କହିଲି, ହଁ ଆଜ୍ଞା, ଅଛନ୍ତି। କହିଲେ, ନୀଳକଣ୍ଠେଶ୍ୱର ଆଗରେ ମତେ ବହୁତ ଆଗ୍ରହ ଅଛି ବୋଲି କହିଲେ। ଆଉ ସେ ବହୁତ ସର୍କସ କରିବା ପାଇଁ ବୋଲି ଚାହୁଁଥିଲେ। ହଁ, ଆଉ ସେ ସର୍କସ କରି ଆସୁଛନ୍ତି। ଆମର